Alok TV.
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିଲ୍ଲୀର ପୁରାତନ ସାମାଜିକ ଓ ସାଂସ୍କୃତିକ ଓଡ଼ିଆ ସଂଗଠନ ଲର୍ଡ଼ ଜଗନ୍ନାଥ ସୋସାଇଟି ଆନୁକୂଲ୍ୟରେ ଚଳିତ ବର୍ଷ ମଧ୍ୟ 3 ଦିନ ଧରି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା ଉତ୍ସବ ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଓ ଶନିବାର 2 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ଭଜନ ହୋଇଥିବା ବେଳେ ଦ୍ୱିତୀୟ ଦିନ ସନ୍ଧ୍ୟାରେ ନୋଇଡ଼ାରୁ ଆସିଥିବା ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟାର ସୁମଧୁର କଣ୍ଠଶିଳ୍ପୀ ମଧୁସ୍ମିତା ନନ୍ଦ, ଅବକାଶ ରାଉତ, ସୁଭାଷ ମଲ୍ଲିକ ଓ ତାଙ୍କ ସହଯୋଗୀମାନଙ୍କ ତରଫରୁ ବିଳମ୍ବିତ ରାତ୍ର ଯାଏଁ ଗୋଟିଏ ପରେ ଗୋଟିଏ ପୁରାତନ ଓ ନୂତନ ଭଜନ ପରିବେଷଣ ହୋଇଥିଲା। ପୂଜାର ଆୟୋଜନ ଲର୍ଡ଼ ଜଗନ୍ନାଥ ସୋସାଇଟି ତରଫରୁ 2 ଦିନ ଧରି ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ରାତ୍ର ପ୍ରସାଦ ସେବନରେ ଆପ୍ୟାୟିତ କରାଯାଇଥିଲା। ଏଥିସହ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠାନ ତରଫରୁ ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଥିବା ନେତାଜୀ ବିଦ୍ୟା ମନ୍ଦିରର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଆଗ୍ରହ ସୃଷ୍ଟି କରିବା, ପଢ଼ାରେ ସହାୟତା ପାଇଁ ପାଠ୍ୟ ଉପକରଣ ପ୍ରଦାନ କରିବା ପାଇଁ ସମ୍ପୃକ୍ତ ସ୍କୁଲକୁ ଚଳିତ ବର୍ଷ 35,100 ଟଙ୍କା ପ୍ରେରଣ କରାଯାଇଥିଲା। ଏତଦ୍ ବ୍ୟତୀତ ପିଲାମାନଙ୍କ ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବା ଏବଂ ସେମାନଙ୍କ ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣିବାର ମହାନ ଆଭିମୁଖ୍ୟ ନେଇ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ଅଂଶଗ୍ରହଣ କରି ସେମାନଙ୍କ କଳା ନିପୁଣତା ପ୍ରଦର୍ଶନ କରିଥିଲେ। ତନ୍ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଉପଢୌକନ, ମାନପତ୍ର ଓ ନଗଦ ଆକାରରେ ଅର୍ଥରାଶି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଦୁଇଦିନିଆ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହ ସ୍ଥାନୀୟ କଲୋନୀର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି ତିନିଦିନିଆ ଉତ୍ସବକୁ ଅନୁଷ୍ଠାନର ସଭାପତି ରବୀନ୍ଦ୍ର ସାମଲ, ଉପସଭାପତି ଅନୁପ ନାୟକ, ସମ୍ପାଦକ ରାଧାଶ୍ୟାମ ସାହୁ, ଯୁଗ୍ମ ସମ୍ପାଦକ ନଳିନୀକାନ୍ତ ରାଉତ, କୋଷାଧ୍ୟକ୍ଷ ପ୍ରେମାନନ୍ଦ ଲେଙ୍କା, ବରିଷ୍ଠ ସଦସ୍ୟ ପ୍ରଦୀପ୍ତ ପାତ୍ର, ଅମୂଲ୍ୟ ଓଝା, ପ୍ରକାଶ ବିଶ୍ୱାଳ, ମନୋଜ ସାହୁ, ବେଣୁଗୋପାଳ, ପ୍ରଦୀପ ବେହେରା, ସରୋଜ ବିନ୍ଧାଣୀ, ଅଜୟ ଜେନା, ସଞ୍ଜୟ ଦଳାଇ, ରାଜକିଶୋର ବାସୁଦେବ ବେହେରା ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିବା ଜଣାଯାଇଛି। ଶେଷରେ ଉତ୍ସବର ସହଯୋଗ ପାଇଁ ସମ୍ପାଦକ ରାଧାଶ୍ୟାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆଦିଲ୍ଲୀରୁ ଏଲ୍ ଏନ୍ ବେବର୍ତ୍ତାଙ୍କ ରିପୋର୍ଟ।